ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ ମୋ କିଚେନରେ ସଜନା ଶାଗର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୋତେ ତ ଏ ରେସିପିଟା ବହୁତ ଭଲ ଲାଗେ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଜି ହେଉଛି ସଜନା ଶାଗର ମୁଗ ବା ଶାଗ ମୁଗ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ଆମେ ସଜନା ଶାଗ ଏମିତି ଆପଣମାନେ ଗଛରୁ ନେଇ ଆସିବେ। ଏ ହେଉଛି ମୁଗ ଡାଲି। ଏଥିରେ ଆମେ ଅଧ ତାଟିଆ ମୁଗ ଡାଲି ଫାଷ୍ଟ ପାଣିରେ ଧୋଇକି ତାକୁ 2 3ଟା ସିଟି ଦେଇଦେବା। ମୁଗ ଡାଲିକୁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି 4 5ଟା ସିଟି ଦେଇଦେବା, ଯେମିତି ଭଲସେ ଡାଲିଟା ପୁରା ଫିଟିଯିବ। ଶାଗ ଗୁଡ଼ାକ ମୁଁ ଏମିତି ପୁରା ଅଲଗା କରିଦେଇଛି ତା ଫ୍ୟାମିଲିଠୁ ପୁରା। ନାଇଁ ଫ୍ରେଣ୍ଡ, ଶାଗ ଗୁଡ଼ାକ ଏମିତି ବାଛିଦେବେ ଗୋଟି ଗୋଟିକି, ତାପରେ କାଟିକି ଡାଲି ସିଝିଗଲେ ସେଥିରେ ଛୁଙ୍କ ଦେବା। ଗାଁ ମୁଗ ଡାଲି ହେଇଥିଲେ 5 6ଟା ଖଣ୍ଡେ ସିଟି ଦେବେ, ଆଉ ଯଦି କିଣା ମୁଗ ଡାଲି ହେଇଥିବ ତେବେ 3ଟାରେ ସେ ପୁରା ସିଝିଯିବ। ଏବେ ଚାଲନ୍ତୁ ଇଣ୍ଡକ୍ସନ୍ଟି ବନ୍ଦ କରିଦେବା, କରି କାଟିଦେବା। ତାପରେ ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ। କଡ଼େଇ ଆମର ତାତିଗଲାଣି, ସେଥିରେ ଚାଲନ୍ତୁ ଅଳ୍ପ ତେଲ ଦେଇଦେବା। ତେଲ ଆମର ତାତିଗଲାଣି, ଏଥିରେ ଚାଲନ୍ତୁ ସେଥିରେ ଫୁଟଣ ଟିକେ ପକାଇଦେବା। ଫୁଟଣ ମାନେ ଜିରା ଭାଗ ଟିକେ ଅଧିକା ନେବେ, ଫୁଟଣ କମ୍ ନେବେ। ଫୁଟିଗଲା ପରେ ଫୁଟଣ ଆମର ଫୁଟିଗଲାଣି, ଏବେ ସେଥିରେ ଟିକେ ଜଷ୍ଟ ପାଣି ଦେଇଦେବେ, ନହେଲେ ସଜନା ଶାଗଟା ଟିକେ ପିତୁଳି ଲାଗିବ। ପାଣି ଟିକେ ଦେଇଦେଲେ ତାପରେ ଶାଗ ପକାଇବେ। ଏବେ ସବୁ ଶାଗ ଆମେ ପକାଇଦେଲେ। ଏବେ ସେଥିରେ ହାଫ୍ ଚାମଚ ଲୁଣ ପକାଇଦେବା। ଏବେ ହାଫ୍ ଚାମଚ ନମକ ପକାଇଦେବା। ଆମେ ଡାଲିରେ ପକାଇଥିଲେ ଅଲରେଡ଼ି, ତ ଶାଗରେ ଅଳ୍ପ ପକାଇବେ। ଏବେ ଚାଲନ୍ତୁ ତାକୁ ଟିକେ ଗୋଳେଇ ଦେବା। ଶାଗ ଜିନିଷ ତ ଆପଣମାନେ ଜାଣିଥିବେ ଜଲ୍ଦି ହେଇଯିବ, ଏଇଟା ଫଟାଫଟ ହେଇଯିବ, ଇଜି ରେସିପି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ରେସିପିଟି କିପରି ହଉ ଲାଗିଲା କମେଣ୍ଟରେ କହିବେ। ସଜନା ଶାଗକୁ ନେଇକି ତ କିଏ କେତେ ପ୍ରକାର ଆଇଟମ୍ ବନାଏ, କିନ୍ତୁ ଆପଣମାନେ ଥରେ ଶାଗ ମୁଗ ରେସିପିଟା ଟ୍ରାଏ କରନ୍ତୁ। ଏବେ ଆମର ଶାଗଟା ଦେଖନ୍ତୁ ଭଲସେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ମୁଗ ଡାଲିଟା ଢାଳିଦେବା। ଏବେ ଦେଖନ୍ତୁ ଡାଲି ମୁଁ ଢାଳି ସାରିଲିଣି। ଏବେ ତାକୁ ଟିକେ ଗୋଳେଇ ଦେବା। କିଣା ଡାଲି ହେଲେ ପୁରା ଫିଟିଯିବ, ଏଇଟା ଯେହେତୁ ଘର ଡାଲି ମୋର ଟିକେ ଖଣ୍ଡ ଖଣ୍ଡ ଅଛି। ଆଉ ଯାହାକୁ ଯେମିତି ଭଲ ଲାଗିବ, ମୋତେ ଟିକେ ଏମିତି ଭଲ ଲାଗେ ତ ମୁଁ ସେଥିପାଇଁ ଏମିତି କରିଲି। ଆପଣମାନେ ଯଦି ଚାହିଁବେ ଡାଲିଟା ପୁରା ଫିଟେଇ ଦେବେ, ଆଉ ଡାଲିଟା ଟିକେ ଗୋଟା ଗୋଟା ରହିଲେ ଶାଗ ମୁଗଟା ଭଲ ଲାଗେ। ଦେଖନ୍ତୁ ଶାଗ ଆମର ଟକ୍ ଟକ୍ ହୋଇ ଫୁଟିଲାଣି। ଏବେ ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ସଜନା ଶାଗର ମୁଗ ବା ଶାଗ ମୁଗ ରେସିପି। ଏବେ ପ୍ରସ୍ତୁତ ହୋଇଗଲା ଆମର ସଜନା ଶାଗର ମୁଗ ବା ଶାଗ ମୁଗ ରେସିପି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓଟି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ରହୁଛି, ଜୟ ଜଗନ୍ନାଥ।